ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କା ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ସମ୍ବଲପୁରୀ ଶାଢ଼ୀ କାହାକେ ପସନ୍ଦ ନିନ କହନ୍ ତ? ଆମର ଅଞ୍ଚଳର ଗର୍ବ ଆଉ ଗୌରବ ଭିତରେ ଗୋଟେ ଜିନିଷ ଏ। ତ ଯାହାର ପାଖେ ସମ୍ବଲପୁରୀ ଶାଢ଼ୀ ନିନ, ତାର ପାଖେ କିଛି ନିନ ଲେଖେ ଗୋଟେ ଇଏ ରହେସି। ଆମର ବିହା ବରକନ୍ ହେଲା, କେନ୍ସି କାମ କାରଜଟେ ହେଲା, ଯେନ୍ସି ବି ମାନେ ଫଙ୍କସନ୍ଟେ ହେଲା, ତ ଆମ ସମ୍ବଲପୁରୀ ଶାଢ଼ୀ ଆମର୍ ମାନେ ଆମ ଲେଡ଼ିଜ୍ ମାନଙ୍କର ମେନଲି ଗରିମାକେ ବଢ଼ାସି। ଯେତ୍କି ସୁନା ରୂପା ଆପଣ ପିନ୍ଧିଥାଉନ୍, କିନ୍ତୁ ସମ୍ବଲପୁରୀ ଶାଢ଼ୀଟା ପିନ୍ଧିଛେ କହିଲେ କିନି ତାର ଗୋଟେ ଅଲଗା ଇଏ ଥିସି, ତାର ଅଲଗା ମୂଲ୍ୟ ଥିସି, ତାର ରେସପେକ୍ଟ ଅଲଗା ଥିସି। ତ ସମ୍ବଲପୁରୀ ଶାଢ଼ୀ ତ ଏଖେନ୍ ଦେଶ ବିଦେଶରେ ବି ଗଲାନ ଆଉ ବହୁତ ନାଁ କଲାନ। ତ ସମ୍ବଲପୁରୀ ଶାଢ଼ୀ ଯଦି ଏତ୍କି ଇଏ, ତ ମୋର୍ ପାଖେ କେନ୍ତା ନି ଥିବା ସେସବୁ? ତ କିଛିଟା ଶାଢ଼ୀ ମୋର୍ ପାଖେ ବି ଅଛି, ତ ଚାଲୁନ୍ ଦେଖାବି ମୋ ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍। ଆଉ ଏ ଶାଢ଼ୀଟା କିନି ମୁଇଁ ଦଶହରା ଆଗରୁ ଯେତେବେଲେ ଗାଁରେ ଥିଲି, ସେତେବେଲେ ହିଁ ସୁଟ୍ କରିଥିଲି। ହେତ୍କି ବେଲୁ ସୁଟ୍ କରିଛେଁ, ବାକି ଆଜ୍ ଦେବି କାଲି ଦେବି କହି କହିକିରା ଦେଇନି ହେବାର୍। ଫେର୍ ହେନ୍ତା ତ ବହୁତଟେ ଜିନିଷ୍ ଥିସି ଯେନ୍ଟାକି ସେୟାର କରବି କହିଲେ ବି ନି ହୁଏ। ଆଉ କେତେଟା ଶାଢ଼ୀ ନି ପିନ୍ଧିଥେଇ ଆଉ ବି ସେତେବେଲେ ସୁଟ୍ କରିଥିଲି, ବାକି ମୁଇଁ ପିନ୍ଧି ସାରିଲିନ ସେ ଶାଢ଼ୀ। ତ କେନ୍ତା କେନ୍ତା ଶାଢ଼ୀ ଅଛି ମୁଇଁ ଆପଣମାନକେ ଦେଖଉଛେଁ। ଆଉ ମୋର୍ ପାଖେ ଯେନ୍ ଅଛେ ସମ୍ବଲପୁରୀ କଟନ୍ ଆଉ ପାଟ ଦୁଇଟାକେ ନେଇକି ମୁଇଁ ଭିଡ଼ିଓ କରିଥିଲି, ବାକି ଦୁଇଟା ଶାଢ଼ୀକେ ଯେତ୍କି ବେଲେ ଭିଡ଼ିଓଟାକେ ଦେଖିଲି, ବହୁତଟେ ଲମ୍ବା ହେଇଗଲା। ବେଲେ ମୁଇଁ କିନି ସମ୍ବଲପୁରୀ ଅଲଗା, ଯେନ୍ଟାକି କଟନ୍, ଆଉ ଆମର ପାଟ ଅଲଗା କରିକିରା ଆପଣମାନକେ ଦେଖଉଛେ। ତ ଆଶା କରୁଛେଁ ଏ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗ୍ବା। ତ ଦେଖୁନ୍ ମୋର୍ ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍, ପାଟ ଶାଢ଼ୀ ଅଲଗା କେବେ ଦେଖାବି।
ଗୁଟେ ଗୁଟେ କରିକିରା ମୋର୍ ସବୁ ଶାଢ଼ୀ ଦେଖାବି, ପାଟ ବି ଆଉ ସମ୍ବଲପୁରୀ ବି ଯେତ୍କି ବି ଅଛେ। ଏଖେନ୍ ଫିଲହାଲ ମୋର୍ ପାଖେ ଯେତ୍କି ଅଛେ, ଆଉ ଆଗର୍ ସବୁ ତ ଇଆଡ଼େ ସିଆଡ଼େ କରିଦେଇଛେଁ। ତ ଯେତ୍କି ଅଛି ଦେଖେଇ ଦଉଛେଁ ଆପଣମାନକେ ଗୁଟେ ଗୁଟେ କରିକିରା। ଆଉ ଇ ସବୁ ଶାଢ଼ୀ ଅଛି ମୋର୍ ପାଖେ, ଦେଖୁନ୍ ଏତ୍କି ଯେନ୍ ଅଛି। ତ ଗୁଟେ ଗୁଟେ କରିକିରା ଖୁଲମା। ଦେଖୁନ୍, ଏଇଟା ଗୋଟେ ମୋର୍ ଶାଢ଼ୀ। ଏଇଟା ସବୁନୁ ପୁରୁଣା ଶାଢ଼ୀ, ମୋର୍ ବିହା ବେଲେ ଯେନ୍ ଶାଢ଼ୀଟା ମୁଇଁ ନେଇକି ଯାଇଥିଲି, ସେଥିର୍ ଭିତରୁ ଗୋଟେ। ଆଉ ଏଇଟା ଆଞ୍ଚଲର କାମ, ଯେନ୍ ବମକେଇ ନି କହେସନ୍, ଆଞ୍ଚଲରେ ବମକେଇ କାମ ହେଇଛେ। ଆଉ ଏଇଟା ଦେଖୁନ୍ ବଡିଟା ବି ବମକେଇ କାମ। ଆଉ ଏଥିରେ ଯେନ୍ କିନି ଏନ୍ତା ଛୋଟ ଛୋଟ ବୁଟି, ଯେନ୍ ବୁଟି କହେସୁଁ, ସେ ଯେନ୍ତା ଛୋଟ ଛୋଟ ଫୁଲ୍ ପଡ଼ିଛେ। ମୁଇଁ ଦେଖେଇ ଦଉଛେଁ ଶାଢ଼ୀଟା। ଆଉ ଏଇ ଶାଢ଼ୀଟା କିନି 8 ବର୍ଷ ପାଖାପାଖି ହେଇଗଲାନି, କିନ୍ତୁ କିଛି ଇଏ ନି। ଏଇଟା ଗୋଟେ ଗୋଟେ ଫୁଲ୍ ପଡ଼ିଛେ, ଏନ୍ତା ଫୁଲ୍ ପଡ଼ିଛେ। ତ ଦେଖବାର୍ ଲାଗି ଶାଢ଼ୀଟା ଭଲ୍ ଲାଗ୍ସି ପିନ୍ଧଲା ବେଲକେ। ଆଉ ସବୁନୁ ଏ ଶାଢ଼ୀରେ କିନି ସବୁନୁ ବେଶୀ ଭଲ୍ ଲାଗ୍ସି ଏ ତାର୍ ଯେନ୍ ଆଞ୍ଚଲ କହେସିଁ, ଏ ତାର୍ ଯେନ୍ ଧଡ଼ିଟା। ଏଇଟା ଦେଖୁନ୍, ଏଟା ଧଡ଼ିଟା ଅଛି ଯେନ୍ ଆମର ପଶାପଲ୍ଲୀ ଡିଜାଇନ୍ କହେସନ୍ କି ସପ୍ଟା ଯେନ୍ କହେସନ୍, ହେ ଇଏରେ ଅଛି। ଆଉ ଇ ଯେନ୍ ମଝିରେ ମାଛ୍ ଗୁଟେ ଗୁଟେ ଆଉ ଫୁଲ୍ ଇଏ ଅଛି, ଏନ୍ତା ଇଏ ଅଛି, ଯେନ୍ଟାକି ସମ୍ବଲପୁରୀ ଅଧିକାଂଶ ଧଡ଼ିରେ ଥିସି। ଆଉ ଏଇଟା ସବୁନୁ କହିଲେ ପହଲେ ବିହା ବେଲକେ ହିଁ ନେଇକି ଯାଇଥିଲି ଏ ଶାଢ଼ୀ। ବାକି ଏଖେନ୍ ଯାକେ ଇ ଧଡ଼ିର ହି ଡେଜଲିଂ ବହୁତ ବଢ଼ିଆ ଅଛି ଆଉ ବହୁତ ବଢ଼ିଆ ଲାଗ୍ସି ଶାଢ଼ୀଟା ପିନ୍ଧିଲେ। ତ ଏଇଟା ତ ଗୋଟେ ଶାଢ଼ୀ ହେଲା, ତ ଆଉ ଗୋଟେ ଶାଢ଼ୀ ଦେଖମା। ଏଇଟା ଗୋଟେ ଶାଢ଼ୀ, ଏଇଟା ଯେନ୍ ସପ୍ଟା ଶାଢ଼ୀ କହେସନ୍ ସେଟା। ତ ଇ ଶାଢ଼ୀର ଫଟୋ ତ ଆପଣମାନେ ଦେଖିଥିବେ। ଆଉ ଏଇଟା ଅଲଗା ଅଲଗା କଲର୍ରେ ଅଛି, ଏଇଟା ବ୍ଲୁ ଅଛି, ରେଡ୍ ଅଛି ଆଉ ମେରୁନ୍ରେ ଅଛି। ଭଲ୍ ଲାଗ୍ସି ଶାଢ଼ୀଟା ପିନ୍ଧିଲେ। ଏଥିର ଫଟୋ ଯେନ୍ ଇଏରେ ମୁଇଁ ଦେଇଥିଲି, କାଣା କହେସନ୍ କି ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ, ସେଥିରେ ଅଛି ଏତାର ଫଟୋ। ଆଉ ଶାଢ଼ୀଟା ବି ବହୁତ ଭଲ୍ ଲାଗ୍ସି ପିନ୍ଧିଲେ। ତ ଏଇଟା ଇ ବର୍ଷ କିନି ବାବୁ ହେଲା ପରେ ଯାତ୍ରା ବେଲକେ ମତେ କିନି ଦେଇଥିଲେ। ଆମର ଗାଁରେ ଏନେ ଯାତ୍ରା ହେସି, ତ ହେ ବେଲକେ କିନି ଦେଇଥିଲେ। ତ ଏତା ଧଡ଼ିଟା ମୁଇଁ ଦେଖଉଛେ। ଏଇଟା ଦେଖୁନ୍, ଏଇଟା ଧଡ଼ିଟା ଯେନ୍ତାକି ସମ୍ବଲପୁରୀ ଧଡ଼ି ଥିସି। ଆଉ ଇ ଯେନ୍ ମେରୁନ୍ ବର୍ଡ଼ର କିନି, ମେରୁନ୍ ବର୍ଡ଼ର ବାଲା ଶାଢ଼ୀ ବହୁତ ବଢ଼ିଆ ଲାଗ୍ସି।
ଆଉ ଏ ଶାଢ଼ୀଟା ବି ପିନ୍ଧିଲେ ବହୁତ ଭଲ୍ ଲାଗୁଛେ। ଏତେ ବ୍ଲାଉଜ୍ ପିସ୍ ନେଇଥାଇ, ଏନ୍ତେ ହେଇଥିଲା। ଏ ଶାଢ଼ୀଟା ପିନ୍ଧିଥିଲି, ଆଇରନ୍ କରା ନିଆ ହୁଏ, ତ ଏନ୍ତେ ହିଁ ଅଛେ ନେ, ମାଇଣ୍ଡ ନି କରବେ। ଆମେ ଆଞ୍ଚଲଟା ଦେଖଉଛେଁ ତାର୍, ମାନେ ଯେନ୍ ମୁହଁ କହେସୁଁ ଆମେ ଆମର ସମ୍ବଲପୁରୀ ଶାଢ଼ୀ ଭାଷାରେ। ଦେଖୁନ୍ ତାର ମୁହଁଟା ପୁରା ବଢ଼ିଆ ଫୁଲ୍ ଫୁଲ୍ ହେଇକିରା ଅଛି, ବଢ଼ିଆ ଲାଗ୍ସି। ଆଉ ଏସବୁ କାମ ତ ଆମର ସମ୍ବଲପୁରୀର ମେନ୍ ଇଏ। ଏତ୍କି ପୁରା ନିଖିମା କାମ ଅଲଗା କେନ୍ସି ଇଏରେ ହେଇ ନି ପାରେ, ଆମ ସମ୍ବଲପୁରୀରେ ଯେତ୍କି ହେଇପାରସି। କେଡ଼େ ସୁନ୍ଦର କରିକି କରାହେଇଛେ ଦେଖୁନ୍ ଫୁଲଗା। କ୍ୟାମେରା ଫୋକସ୍ କରୁଛେ କି ନି ଟିକେ ଠିକ୍ ସେ କହି ନି ପାରେ, କିନ୍ତୁ ବହୁତ ସୁନ୍ଦର ଲାଗ୍ସି। ଆଉ ବେଶୀ କରି ଏନ୍ତା ମେରୁନ୍ ବର୍ଡ଼ରରେ କିନି ଯେନ୍ ଶାଢ଼ୀ ସବୁ ଥିସି, ବହୁତ ଭଲ୍ ଲାଗ୍ସି ସେ ସବୁ। ତ ଏଇଟା ତ ହେଲା ଆଉ ଗୋଟେ ଶାଢ଼ୀ। ତ ଆଉ ଗୋଟେ ଶାଢ଼ୀ ଦେଖମା। ଏଇଟା ଗୋଟେ ଶାଢ଼ୀ, ଏଇଟା ବୋଧେ ଦଶହରା ବେଲକେ ମୋତେ ଦିଆ ହେଇଥିଲା। ଆଉ ମୋର୍ ଶାଢ଼ୀ ଗୁଡ଼ା କିନି କିନଲା ନୁହେଁ, ଅଧିକାଂଶ ଦଶହରା ବେଲକେ ମୋତେ ମା ଘରୁ ମିଲିଯିସି, ତ ମୁଇଁ ଆଉ ଏତେ ବେଶୀ ନି ଇଏ କରେ। ଆଉ ହେନ୍ତା ଫଙ୍କସନ୍ ବି ମୋତେ ଆଟେଣ୍ଡ କରବାର୍ ଲାଗି ନି ପଡ଼େ ଯେ ସମ୍ବଲପୁରୀ ଶାଢ଼ୀ ବେଶୀ କିନବି। ଆଉ ଯେତ୍କି ବି ଫଙ୍କସନ୍ ମୋର୍ ମା ଘର ଆଡ଼ୁ ପଡ଼୍ସି, ତ ଇନେ ସବୁ ଶାଢ଼ୀ ଇଏ ଥିସି ଆଉ ଇନେ ହିଁ ପିନ୍ଧସି। ତ ଏତାର ବି କଲର୍ କମ୍ବିନେସନ୍ ଭଲ୍ ଲାଗ୍ସି। ଟିକେ ପିଙ୍କ ଆଉ ବ୍ଲାକ୍ରେ ଅଛି, ହ୍ୱାଇଟ୍ କଲର୍ର ଟିକେ ଟିକେ କାମ ଅଛି, ତ ସେସବୁ ଭଲ୍ ଲାଗ୍ସି। ଆଉ ଏତାର ଧଡ଼ି କିନି ଗୋଟେ ଅଲଗା ଟାଇପ୍ରେ ଅଛି, ଦେଖୁନ୍ ଫୁଲ୍ ଫୁଲ୍ ଅଛି, ଯେନ୍ତାକି ଅଲଗା ଥି ଗୋଲ ଗୋଲ ଥିସି, ଏଥି ଦେଖୁନ୍ ଟିକେ ଫୁଲ୍ ଫୁଲ୍ ଅଛି ଏଇଠି ଗୁଡ଼ା। ତ ଏଇଟା ଭଲ୍ ଲାଗ୍ସି ଏନ୍ତା। ତ ସବୁ ଶାଢ଼ୀର ଗୋଟେ ଅଲଗା ଅଲଗା ଇଏ ରହେସି। ମୁହଁଟା ଦେଖୁନ୍, ମୁହଁଟା ଦେଖୁନ୍ କେନ୍ତା ପିଙ୍କ କଲର୍ରେ ବହୁତ ସୁନ୍ଦର ଡିଜାଇନ୍ ଅଛି। ଏଗୁଡ଼ା କିନି ସବୁ ଶାଢ଼ୀରେ କିନି ଅଲଗା ଅଲଗା ଡିଜାଇନ୍ ପାଇବେ, ଗୋଟେ ଡିଜାଇନ୍ କେନ୍ସି ଶାଢ଼ୀରେ ନି ଥାଏ। ସବୁ ଶାଢ଼ୀରେ ବହୁତ ବଢ଼ିଆ ବଢ଼ିଆ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଥିସି, ଆଉ ସବୁ ୟୁନିକ୍ ଡିଜାଇନ୍ ଥିସି ସବୁ। ଯେନ୍ତା ଏଥିରେ ଧଡ଼ି ଅଲଗା ଅଛି, ତାର ମୁହଁ ଅଲଗା ଅଛି, ଅଲଗା ଶାଢ଼ୀ ମାନଙ୍କରେ ବି ହେନ୍ତା ଅଲଗା କିଛି ନା କିଛି ଅଲଗା ଥିସି। ଏଇଟା ଗୋଟେ ବ୍ଲାକ୍ ଆଉ ରେଡ଼୍ରେ ଅଛି ମୋର୍ ପାଖେ। ତ ଏଇ ଶାଢ଼ୀଟା ବି ବହୁତ ଭଲ୍ ଲାଗ୍ସି ପିନ୍ଧିଲେ, କାହିଁକି ବ୍ଲାକ୍ କଲର୍ ଅଛି, ଆଉ ବ୍ଲାକ୍ କଲର୍ ଏଇଟା ଗୋଟେ ନା ଶାଢ଼ୀ ଅଛି। ଆଉ ଧଡ଼ିଟା ଯେନ୍ ଗୋଲ ଗୋଲ ଟାଇପ୍ର ହେଇଥିସି, ସେ ଲେଖେ ହିଁ ଧଡ଼ି ଅଛି, ଯେନ୍ତା ନର୍ମାଲ୍ ଧଡ଼ି ରହେସି ହେ ଲେଖେ ଅଛି। ବାକି ଭଲ୍ ଲାଗ୍ସି ସବୁ ଶାଢ଼ୀ ଗୁଡ଼ା। ଆଉ ଡିଜାଇନଟା ବି ଦେଖୁନ୍, ଗୋଟେ ଅଲଗା ଡିଜାଇନ୍ ଅଛି ଏଇଟା। ତ ମୁହଁଟା ଏଟା ଦେଖମା। ରେଡ୍ କଲର୍ରେ ମୁହଁଟା ଅଛି। ଏ ଦେଖୁନ୍, ସେ କୋଣାର୍କ ଚକ୍ରର ଡିଜାଇନ୍। ଆଉ ଇ ଜାଗାରେ ଅଛି ମାଛ ମାଛ ଡିଜାଇନ୍ ହେଇଛି, ଏଇଟା କୋଣାର୍କ ଚକ୍ର। ଆଉ ଏଇଟା ଟିକେ ପଦ୍ମ ଫୁଲ ଟାଇପ୍ରେ ଅଛି। ଆଉ ସବୁ ମାନେ ଗୋଟେ ଗୋଟେ ଶାଢ଼ୀରେ ଗୋଟେ ଗୋଟେ ଡିଜାଇନ୍ ବହୁତ ବଢ଼ିଆ ଲାଗ୍ସି, ହେଥିଲାଗି ଆମର ସମ୍ବଲପୁରୀ ଶାଢ଼ୀ ଗୁଡ଼ା। ଏଇଟା ଗୋଟେ ଦେଖୁନ୍, ଏଇଟା ବମକେଇ ଶାଢ଼ୀଟା, ଏଇଟା ତାର ମୁହଁଟା। ଏଇଟା ନା ମୋ ଦାଦା ଘରେ ଗୋଟେ ଦେଇଥିଲେ, ତାଙ୍କର କୀର୍ତ୍ତନ କଲେ ବେଲକେ। ଆଉ ବମକେଇର କିନି ଟିକେ ପାଖାପାଖି ଏକା ଡିଜାଇନ୍ ଥିସି ମୁହଁର, ଅଲଗା ଇଏ ନିଥାଏ। ଆଉ ଏଇ ଶାଢ଼ୀଟା ବି ହେନ୍ତା ଏତେ ଇଏ ନିନ, ମାନେ ବେଶୀ କାମ ନିନ କହୁନ୍। ଏଇଟା ହେନ୍ତେ ହିଁ ମେରୁନ୍ ବର୍ଡ଼ର, ଆଉ ଏଇଟା କାଁ କଲର୍ କହେମା କି ହେନ୍ତେ ମେରୁନ୍ ଆଉ ଇଏ ଟାଇପ୍ର ମିକ୍ସ ଅଛି, ଭଲ୍ ଲାଗ୍ସି ଏଇଟା ବି ପିନ୍ଧିଲେ। ଏନ୍ତା ଗୋଲ ଗୋଲ ବୁଟି ଅଛି, ଏନ୍ତା ଛୋଟ ଛୋଟ ମାନେ ଲମ୍ବା ଲମ୍ବା ଇଏ ହେଇକିରା ଅଛି। ତ ଏଇଟା ବି ଭଲ୍ ଲାଗ୍ସି ପିନ୍ଧବାର୍ ଲାଗି, ବେଶୀ କାମ ନି। ଆଉ ବମକେଇର ତ ଜାନୁଛନ୍, ବେଶୀ କାମଟା ତାର ଆଞ୍ଚଲରେ ହିଁ ଥିସି।
ଏଇଟା ଗୋଟେ ଅଛି ହ୍ୱାଇଟ୍ ଆଉ ମେରୁନ୍ରେ। ଏ ଶାଢ଼ୀଟା ପୂଜା ପାଠରେ ପିନ୍ଧବାର୍ ଲାଗି କିନି ବହୁତ ବଢ଼ିଆ ଲାଗ୍ସି ମତେ। ଆଉ ଏଇଟା କିନି ମୋର୍ ଦଶହରା ବେଲର୍ ଶାଢ଼ୀ ଥିଲା, ପହିଲ ଦଶହରାରେ ଦିଆ ହେଇଥିଲା ଏଇ ଶାଢ଼ୀ। ଆଉ ଏଥି ଦେଖୁନ୍, ଏଇଟା ଇଏ ଲେଖି ଅଛି, କାଁ କହେସନ୍, ମୟୂର ଡିଜାଇନ୍ ଅଛି ଆଉ ଏଇଟା ବଡ଼ ବଡ଼ ଫୁଲ୍ ଅଛି। ତ ଏ ଶାଢ଼ୀ ବି ଦେଖବାର୍ ଲାଗି କିନି ପିନ୍ଧିଲେ ବହୁତ ସୁନ୍ଦର ଲାଗ୍ସି। ଆଉ ଆପଣମାନେ ବତାବେ ଶାଢ଼ୀମାନଙ୍କର ଭିତରେ କିନି କେନ୍ ଶାଢ଼ୀଟା ଭଲ୍ ଲାଗଲା ଯେ। ଆଉ ସମ୍ବଲପୁରୀ କଟନ୍ରେ କିନି ମୋର୍ ପାଖେ ଏତ୍କି ନ ଅଛି, ଆଉ ବେଶୀ ଶାଢ଼ୀ ନିନ। ତ ଏଥିରେ ବି ମୁହଁଟାକେ ଦେଖି ପକାମା। ଏଇଟା ବି ଦେଖୁନ୍, ଏଥିରେ ବି ମୁହଁଟା ଦେଖୁନ୍, ଯେନ୍ତା ସେ କୋଣାର୍କ ଚକ୍ର ଲେଖେ ଅଛି, ଆଉ ଏଥି ଅଲଗା ଡିଜାଇନ୍ର ଫୁଲ୍ ଅଛି। ତ ସବୁ ଗୋଟେ ଗୋଟେ ଅଲଗା ପ୍ୟାଟର୍ନ ଥିସି। ଏଇଟା ବି ଗୋଟେ ପୁରୁଣା ଶାଢ଼ୀ ଭିତରୁ ଏ। ତ ଆଉ ଇଏରେ ଅଛି ମୋର୍ ପାଖେ ନୂଆଟା ଦେଖଉଛି, ନିହା ବି ପିନ୍ଧେ। ଏଇଟା ଦେଖୁନ୍, ଏଇଟା ଗୋଟେ ନୂଆ ଏ, ଇ ମାନେ ଏଥର କିଣା ହେଇଛି। ଆଉ ଏଥିରେ ହାତୀ ଅଛି, ତାପରେ ଏଇଟା ଗୋଲାପ ଫୁଲର ଡିଜାଇନ୍ ଅଛି। ତ ଏ ଶାଢ଼ୀ ବି ଗୋଟେ ଅଲଗା ଇଏ ଅଛି, ଆଉ ବ୍ଲାକ୍ ଆଉ ଏଇଟା ଟିକେ ଇଏ ଟାଇପ୍ର, ଯେନ୍ ମେହେନ୍ଦି ଟାଇପ୍ର ଇଏ ଅଛି, ଭଲ ଲାଗୁଛି ଶାଢ଼ୀଟା। ତାର ମୁହଁଟା ଦେଖି ପକଉଁ। ଏଇଟା ଦେଖୁନ୍, ତାର ଆଞ୍ଚଲଟା, ତାର ଆଞ୍ଚଲ ବି ବ୍ଲାକ୍ କଲର୍ରେ ଅଛି, ମୁହଁଟା ଯେନ୍ କହେସୁଁ, ବଢ଼ିଆ ଅଛି ମୁହଁଟା ବି। ଆଉ ଶାଢ଼ୀଟା ଦେଖବାର୍ ଲାଗି ଭଲ ଲାଗୁଛି, ପିନ୍ଧିଲେ ବି ଭଲ ଲାଗ୍ବା ଲେଖେ ଲାଗୁଛି। ତ କେନ୍ ଶାଢ଼ୀ ଭଲ ଲାଗଲା ବତାବେ। ଆଉ ଏଥିରେ କେନ୍ ଖାଲି ଏନ୍ତା ଯେନ୍ ଗୋଲ ଗୋଲ ଥିସି ଆମ ସମ୍ବଲପୁରୀ ପ୍ୟାଟର୍ନ, ସେ ଲେଖେ ଧଡ଼ି ଅଛି, ବେଶୀ ଅଲଗା ଇଏ ନିନ।